ଗାଡ଼ିର ମାନେ ଡୋର କାଚ ଭାଙ୍ଗି ଏବଂ କାଚ ଭାଙ୍ଗିଲା ପରେ ଭିତର ପଟୁ ଲକ୍ ଖୋଲି, ଡୋରକୁ ଖୋଲି ଗୋଟେ ଝିଅକୁ ମାନେ ତାର ହାତ ଆଉ ଚୁଟି ଧରିକିରି ଘୋଷାଡ଼ିକି ଆଣିକିରି ତାକୁ ଟେକିକି ନେଇକିରି ଏକ ନିଛାଟିଆ ଜାଗାରେ, ନିଛାଟିଆ ଜାଗା, ଗୋଟେ ପରିତ୍ୟକ୍ତ ଘରେ ଜଣକ ପରେ ଜଣେ ଛଅ ଜଣ ଦୁର୍ବୃତ୍ତ ବଦମାସ ଯୁବକ ତାକୁ ମାନେ କରିଛନ୍ତି। ଓଡ଼ିଶାରେ ଝିଅ ହେଇକି ଜନ୍ମ ହେବା କ'ଣ ମହାପାପ? ଆଉ ଯଦି ଜନ୍ମ ହେଇଛୁ, ଆମେ ଘର କୋଣରେ ବସିବୁ, ବାହାରକୁ ବାହାରିବୁନି, ମୁହଁ ଦେଖେଇବୁନି, ଇଏ କି ମାନସିକତା? ଯେତିକି ରେଜିଷ୍ଟ୍ରେସନ ହେଉଛି, NCRB report ଅନୁସାରେ ଯେଉଁ 30ଟା ହେଉଛି, ତିନିଟା ଗ୍ୟାଙ୍ଗ ହେଉଛି, ସେ 30 ଜଣଙ୍କ ଦୈନିକ 30ଟି ଝିଅଙ୍କର ନାଁ ମୋତେ ଟିକେ କହିବେ ଆପଣ। ଅଞ୍ଜନା ଗୋଟିଏ ନାଁକୁ ନେଇକିରି ଆମକୁ ବାରମ୍ବାର ଭର୍ତ୍ସନା କରାହେଉଛି, ଆମେ ତାକୁ ଟଲରେଟ୍ କରୁଛୁ, ଯେଉଁଥିରେ ଆମର କୌଣସି ସମ୍ପୃକ୍ତି ବି ନାହିଁ, ଫିର ବି ଆମେ ତାକୁ ସହୁଛୁ। ମୋତେ କୁହନ୍ତୁ, ଯେଉଁ 30ଟି ଦୁଷ୍କର୍ମ ହେଉଛି, ସେ 30 ଗୋଟିଏ ଦିନର 30ଟି ଝିଅଙ୍କର ନାଁ କହିକି ଦେଖିଲେ, ସରକାର କହିକି ଦେଖିଲେ, କେତେଟା ଅଞ୍ଜନାଙ୍କ ନାଁ ମନେ ରଖିଛନ୍ତି? କେତେଟା ଝିଅଙ୍କ ନାଁ କହିପାରିବେ? ନାହିଁ ନା। ତେଣୁକରି ମୂଳ କଥା ହେଉଛି ଯେ ଅପରାଧୀମାନେ, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ବା ଯେଉଁମାନେ ଗଣଦୁଷ୍କର୍ମ କରିବାକୁ ସାହସ କରୁଛନ୍ତି, ସେମାନଙ୍କ ମାଇଣ୍ଡରେ ଗୋଟେ ଜିନିଷ ପ୍ରବେଶ କରିଛି ଯେ ଏ ସରକାର ହେଉଛି ଦୁଷ୍କର୍ମକାରୀ ସପକ୍ଷବାଦୀ ସରକାର। ଯେଉଁମାନେ ବିଲକିସ୍ ବାନୁର ରେପ୍ ଥିଲେ, ସେମାନଙ୍କୁ ଆଣିକି ଫୁଲମାଳ ଦିଆଯିବ। ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେଇ ସେଇ ରାଜ୍ୟରେ ହଠାତ୍ ଆପଣ ଦେଖିବେ ଲ ଆଣ୍ଡ ଅର୍ଡର ସିଚୁଏସନଟା କମ୍ପ୍ଲିଟଲି ଡିଷ୍ଟ୍ରୟ ହେଇଯାଉଛି। ଭାରତରୁ ଚାରିଟା ଜିନିଷ ଆଖି ବନ୍ଦ କରିକି ଲୁଟ୍ ହେଉଛି: ଖଣି, ପାଣି, ଜଙ୍ଗଲ, ଜମି। ଇଏ ସବୁ ହେଉଛି ମୌଳିକ କଥା। ଇଏ କଥାକୁ ଘୋଡ଼େଇବା ପାଇଁ, ଛୁପେଇବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଡିଷ୍ଟ୍ରୟ କରିଦିଅ, ବାସ୍ ବିରୋଧୀଙ୍କୁ ଲଗେଇ ଦିଅ। ମୋଦିଙ୍କର ଚାମଚା ଗୋଦି ମିଡ଼ିଆ, ସବୁ ମିଡ଼ିଆ ନୁହେଁ, ଗୋଦି ମିଡ଼ିଆ, ପର୍ଟିକୁଲାର ଗୋଦି ମିଡ଼ିଆ ଆଉ କେତେ ଦିନ ଗଲା ପରେ ବୋଧହୁଏ ବୁଝେଇବ ଯେ ବେନିଫିଟ୍ ସବୁ କ'ଣ। ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛି ସରକାର, କିନ୍ତୁ ସମସ୍ତଙ୍କ ଆଖି ସାମ୍ନାରେ ଗୋଟେ ଝିଅକୁ ମାନେ ଛଅ ଜଣ ଯୁବକ ଜଣକ ପରେ ଜଣେ ତାକୁ କରୁଛନ୍ତି, ବ୍ରୁଟାଲି କରୁଛନ୍ତି। ଇଏ ଏକ ସଭ୍ୟ ସମାଜର କଥା? ମାନେ ଭାବିଲା ବେଳକୁ ସେ ପିକ୍ଚର ମାଇଣ୍ଡକୁ ଯେତେବେଳେ ଆସିବ, ଆପଣ ମଧ୍ୟ ମାନେ ବିକୃତ ମାନସିକତାର ମାନେ ଆଡ଼କୁ ଯିବେ। ଏ ରାଜ୍ୟର ମହିଳା ଆଉ ଝିଅମାନେ ଗାଈ ଠାରୁ ବି ହୀନ, ପଶୁ ଠାରୁ ବି ହୀନ। ଇଭିନ୍ ବୁଲା କୁକୁରଙ୍କ ପାଇଁ ମଧ୍ୟ ଆସିକିରି ଡାକ୍ତର ଆସିକି କ'ଣ ଟିକେ ହେଲେ ଇଞ୍ଜେକ୍ସନ ଦେଉଛି, ଔଷଧ ଦେଉଛି, କିନ୍ତୁ କୌଣସି ଝିଅ ହେଲେ ସରକାର ତାକୁ ସିରିୟସଲି ନେଉନାହାନ୍ତି। ରାଜାକୁ ପାଳ ଚୁଣ୍ଟା ମନ୍ତ୍ରୀ ଯାହା, ଇଏ ବ୍ୟବସ୍ଥା ହେଉଛି। ଓକେ, ତ ସ୍ୱର୍ଗରୁ ତ ଏମିତି ମାନେ ଇନ୍ଦ୍ର ଏମିତି ଝାଡ଼ି ଦେଇନଥିବେ ଡ୍ରଗ୍ସ ଗୁଡ଼ାକ, ବ୍ରହ୍ମା ଏମିତି ବିଳେଇ ବିଳେଇକିରି ଏମିତି ହାତ ଦେଖେଇ ଦେଇଥିବେ କି ବାହାରି ଯାଇଥିବ ଡ୍ରଗ୍ସ ଗୁଡ଼ାକ। ତା ମାନେ ଡ୍ରଗ୍ସ ଆସୁଛି, ଆର କିଙ୍ଗପିନ୍ ପ୍ରତ୍ୟେକ ଜିଲ୍ଲାବାରି ଅଛି ଏବଂ ପର୍ଟିକୁଲାର ଜେଲରୁ ଅପରେଟ୍ ହେଉଛି, ସରକାର ଜାଣିପାରୁନାହାନ୍ତି। ଗୋଟେ ଅନାମଧେୟ ସଂସ୍ଥା ଅଛି, ଯାହାର କୌଣସି ରେଜିଷ୍ଟ୍ରେସନ ହେଇନି, ଯାହାର କୌଣସି ଅଡ଼ିଟ୍ ହେଉନି, କ'ଣ ସେଟା RSS କି ଫାର୍ଏସ୍ଏସ୍, ତାର କିଏ ଗୋଟେ କୁଜି ଫୁଜି କ'ଣ ଗୋଟେ ଆସିଲେ ତାକୁ ପ୍ରୋଟେକ୍ସନ୍ ଦେଇପାରୁଛନ୍ତି। କିନ୍ତୁ ଏ ରାଜ୍ୟରେ ଯେଉଁ ମହିଳାଟା ଜନ୍ମ ହେଇଛି, ଯେଉଁ ଝିଅଟା ଜନ୍ମ ହେଇଛି, ଯେଉଁ ଝିଅଟା ଏଇ ଓଡ଼ିଶାର ପାଣି ପବନରେ ବଢ଼ିଛି, ଯେଉଁ ଝିଅଟିର ବାପ ଟିକସ ଦାତା, ତାକୁ କାହିଁକି ସରକାର ସୁରକ୍ଷା ଦେଇପାରିବ ନାହିଁ? ରୋଜଗାର ତ ଦେଲନି, ସବୁ ତ ହରି ଲୁଟ୍ କଲ, ଦରଦାମ ତ ବଢ଼େଇଲ, ଚାକିରି ଦେଲନି, କିଛି କଲନି, ଆଟଲିଷ୍ଟ ସୁରକ୍ଷା ଟିକେ ଦିଅ।
ଗୋଟିଏ ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ଦୁଇଟି ଗଣଦୁଷ୍କର୍ମ। ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲିର ଘଟଣା, କଟକ ଜିଲ୍ଲାରେ ଦୁଇ ଦୁଇଟି ଗଣଦୁଷ୍କର୍ମ ହେଇଛି। ତେବେ ଏଇ ଘଟଣାକୁ ଦେଖିଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜ୍ୟରେ ନାରୀ ସୁରକ୍ଷା କେତେ ଦୂର ହଉଛି? ଡବଲ ଇଞ୍ଜିନର ସରକାର ଯୋଉ ନାରୀ ବନ୍ଦନର କଥା ପ୍ରଚାର କରୁଛି, ପ୍ରକୃତରେ ରାଜ୍ୟରେ କୋଉ ନାରୀ ବନ୍ଦନର କଥା କୁହାଯାଉଛି? ଦେଶରେ ବର୍ତ୍ତମାନ ନାରୀ ଅସୁରକ୍ଷିତ। ପ୍ରତିଦିନ ଗଣଦୁଷ୍କର୍ମର କଥା ଶୁଣିବାକୁ ମିଳୁଛି, ପ୍ରତିଦିନ ଗଣଦୁଷ୍କର୍ମର ଖବର ଆମମାନଙ୍କୁ ପ୍ରସାରଣ କରିବାକୁ ମିଳୁଛି। ତେବେ ପ୍ରକୃତରେ ଗଣଦୁଷ୍କର୍ମ କାହିଁକି ହେଉଛି? ଗଣଦୁଷ୍କର୍ମ କାହିଁକି ରୋକାଯାଇ ପାରୁନି? ସରକାର କାହିଁକି ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି? ଏ ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା।
ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତ୍ରୀ ତଥା ଆଡଭୋକେଟ ସୋନାଲି ସାହୁ। ଆମେ ମ୍ୟାଡମଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଯେ ସରକାର କାହିଁକି ପ୍ରତିଥର ବିଫଳ ହେଉଛନ୍ତି ନାରୀକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଏପଟେ ନାରୀ ବନ୍ଦନର କଥା କୁହାଯାଉଛି। ମ୍ୟାଡମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଆମେ ଯଦି ଗତକାଲିର ଘଟଣା ଦେଖିବା, ଦୁଇ ଦୁଇଟି ଗଣଦୁଷ୍କର୍ମ ହେଇଛି ଗୋଟିଏ ଜିଲ୍ଲାରେ। ତେବେ ପୋଲିସ କରୁଛି କ'ଣ? ସରକାରଙ୍କର ଯୋଉ ନାରୀ ବନ୍ଦନର କଥା କୁହାଯାଉଛି, ସେ ନାରୀ ବନ୍ଦନର କଥା କ'ଣ କହୁଛି ଏବଂ ସରକାର କାହିଁକି ଆଜି ପର୍ଯ୍ୟନ୍ତ ନାରୀକୁ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି?
କିନ୍ତୁ ଓଡ଼ିଶାର ଇକୋନୋମିକ କ୍ୟାପିଟାଲ ହେଉଛି କଟକ। କଟକ ସବୁବେଳେ ଚଳଚଞ୍ଚଳ ଥାଏ, ଭିଡ଼ ବହୁତ ଥାଏ, ସେଠି ଲୋକଙ୍କ ସମାଗମ ବି ବହୁତ ହେଇଥାଏ। କିନ୍ତୁ ରାଜଧାନୀର ନାକ ତଳେ ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ଘର ଅଛି, ଯୋଉଠି ସବୁ ମନ୍ତ୍ରୀ, ନେତା, ବିଧାୟକ, ସାଂସଦ ମାନଙ୍କର ଘର ଅଛି, ସବୁ ଭିଆଇପିସ୍ ମାନେ ଭୁବନେଶ୍ୱରରେ ରହୁଛନ୍ତି, ଏଇଠି ରାଜଭବନ ଅଛି, ଏଇଠି ଲୋକସେବା ଭବନ ଅଛି, ତାର ନାକ ତଳେ ଗୋଟିଏ ଦିନରେ ଗୋଟିଏ ଜିଲ୍ଲାରେ ଦୁଇ ଦୁଇଟା ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ ହେଇଛି। ନିଶ୍ଚିତ ରୂପେ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଯୋଉଭଳି ଭାବରେ ମାନେ ପରଦିନ ରାତିରେ ସେ ଯୋଉ ଝିଅଟି, 26 ବର୍ଷର ସେ ଝିଅଟି ତାର ପୁରୁଷ ବନ୍ଧୁ ସହିତ ରାତିରେ କେନ୍ଦ୍ରାପଡ଼ା ଯାଉଥିଲା। କେନ୍ଦ୍ରାପଡ଼ା ଯିବା ରାସ୍ତାରେ ଶୁକରପଡ଼ା ଠାରେ ତାକୁ ମାନେ 6 ଜଣ ଯୁବକ, ମାନେ ଆପଣ ଦେଖନ୍ତୁ ସେମାନଙ୍କ ସାହସକୁ ଦେଖନ୍ତୁ, ଏ କଥା ମୁଁ ଏଥିପାଇଁ ବ୍ୟାଖ୍ୟା କରୁଛି, ସେମାନଙ୍କ ସାହସକୁ ଦେଖନ୍ତୁ। ଗାଡ଼ିର ମାନେ ଡୋର କାଚ ଭାଙ୍ଗି ଏବଂ କାଚ ଭାଙ୍ଗିଲା ପରେ ଭିତର ପଟୁ ଲକ୍ ଖୋଲି, ଡୋରକୁ ଖୋଲି ଗୋଟେ ଝିଅକୁ ମାନେ ତାର ହାତ ଆଉ ଚୁଟି ଧରିକିରି ଘୋଷାଡ଼ିକି ଆଣିକିରି ତାକୁ ଟେକିକି ନେଇକିରି ଏକ ନିଛାଟିଆ ଜାଗାରେ, ନିଛାଟିଆ ଜାଗା, ଗୋଟେ ପରିତ୍ୟକ୍ତ ଘରେ ଜଣକ ପରେ ଜଣେ 6 ଜଣ ଦୁର୍ବୃତ୍ତ ବଦମାସ ଯୁବକ ତାକୁ ମାନେ କରିଛନ୍ତି। ଏ କଥାକୁ ଆପଣ ସହଜ ଭାବରେ ଗ୍ରହଣ କରିପାରୁଛନ୍ତି? ଏବଂ ଖାଲି ସେତିକି ନୁହେଁ, ତାର ପୁରୁଷ ବନ୍ଧୁକୁ ବାଡେଇକି ଲହୁଲୁହାଣ କରିଛନ୍ତି, ସେ ମଧ୍ୟ ହସ୍ପିଟାଲାଇଜଡ ଅଛି। କଥା ହଉଛି ଯେ କଣ ଓଡ଼ିଶାରେ ଝିଅମାନେ ରାତିରେ ବିଚରଣ କରିବା ପାପ? ଓଡ଼ିଶାରେ ଝିଅ ହେଇକି ଜନ୍ମ ହବା କଣ ମହାପାପ? ଆଉ ଯଦି ଜନ୍ମ ହେଇଛୁ, ଆମେ ଘର କୋଣରେ ବସିବୁ, ବାହାରକୁ ବାହାରିବୁନି, ମୁହଁ ଦେଖେଇବୁନି, ଇଏ କି ମାନସିକତା? ଆଜି ବି ମୁଁ କହୁଛି, ଅନେକ କର୍ମଜୀବୀ ମହିଳା ଅଛନ୍ତି, ଆମେମାନେ ମଧ୍ୟ ରାତି ଅଧରେ, ମୁଁ ତ ନିଜେ ମୋ ଘରକୁ ରାତି 12ଟାରେ ମୁଁ ଏକା ଡ୍ରାଇଭ୍ କରିକି ଫେରେ। ତ କାଲି ଯେତେବେଳେ ଘଟଣାଟି ମୁଁ ମୋର ନଜରକୁ ଆସିଲା, ମୁଁ ନିଜେ ମଧ୍ୟ ସ୍କାର୍ଡ। ଇଏ ହଉଛି ଦୁର୍ଭାଗ୍ୟର କଥା। ଖାଲି ସେତିକି ନୁହଁ, ଆଉ ସେଇ କଟକରେ ଗୋଟେ ନାବାଳିକାକୁ କଥା ହେବା କହିକିରି ଦୁଇ ଜଣ ଯୁବକ ତାକୁ ହୋଟେଲକୁ ନେଇକିରି ତା ସହିତ ଦୁଷ୍କର୍ମ କରିଛନ୍ତି। ସିଏ ମଧ୍ୟ ନାବାଳକ, ଇଏ ଝିଅ ମଧ୍ୟ ନାବାଳିକା। ଆପଣ ଗୋଟିଏ ଜିଲ୍ଲାରେ ଦୁଇ ଦୁଇଟା ଗଣଦୁଷ୍କର୍ମ ହଉଛି। ପ୍ରଥମ କଥା ହଉଛି, ଏଭଳି ଆଗରୁ ଦୁଷ୍କର୍ମ ହଉଥିଲା? ଆପଣ ମତେ କହନ୍ତୁ, ଯୋଉ ଅଞ୍ଜନା ନାଁକୁ କହିକି ବାରମ୍ବାର ଆମ ଦଳକୁ, ଆମ ଦଳର କାର୍ଯ୍ୟକର୍ତ୍ତା ନେତାଙ୍କୁ ଭର୍ତ୍ସନା ହବାକୁ ପଡୁଛି, ଭର୍ତ୍ସନା ସବୁବେଳେ ଭର୍ତ୍ସନା କରାଯାଉଛି ତମ ଦଳର ଅଞ୍ଜନା। ମତେ କୁହନ୍ତୁ ଯେ ଆଜିକା ଡେଟ୍ରେ ଯୋଉ 30 ଜଣ ଝିଅ ମାନେ ଅନ୍ ରେକର୍ଡ, ଯୋଉଟା ରେଜିଷ୍ଟର୍ଡ ହଉଛି, ଯୋଉଟା ରେଜିଷ୍ଟର୍ଡ ହଉନି ତା କଥା ଛାଡ଼ନ୍ତୁ, ଯେତିକି ରେଜିଷ୍ଟ୍ରେସନ ହଉଛି ଏନସିଆରବି ରିପୋର୍ଟ ଅନୁସାରେ ଯୋଉ 30ଟା ହଉଛି, ତିନିଟା ଗ୍ୟାଙ୍ଗ ହଉଛି, ସେ 30 ଜଣଙ୍କ ଦୈନିକ 30ଟି ଝିଅଙ୍କର ନାଁ ମତେ ଟିକେ କହିଲେ ଆପଣ। ଅଞ୍ଜନା ଗୋଟିଏ ନାଁକୁ ନେଇକିରି ଆମକୁ ବାରମ୍ବାର ଭର୍ତ୍ସନା କରାହଉଛି, ଆମେ ତାକୁ ଟଲରେଟ୍ କରୁଛୁ, ଯୋଉଥିରେ ଆମର କୌଣସି ସମ୍ପୃକ୍ତି ବି ନାହିଁ, ଫିର ବି ଆମେ ତାକୁ ସହୁଛୁ। ମତେ କୁହନ୍ତୁ, ଯୋଉ 30ଟି ଦୁଷ୍କର୍ମ ହଉଛି, ସେ 30 ଗୋଟିଏ ଦିନର 30ଟି ଝିଅଙ୍କର ନାଁ କହିକି ଦେଖିଲେ, ସରକାର କହିକି ଦେଖିଲେ, କେତେଟା ଅଞ୍ଜନାଙ୍କ ନାଁ ମନେ ରଖିଛନ୍ତି? କେତେଟା ଝିଅଙ୍କ ନାଁ କହିପାରିବେ? ନାଇଁ ନା। ତେଣୁକରି ମୂଳ କଥା ହଉଛି ଯେ ପ୍ରଥମ କଥା ସେ ଯୋଉ 6 ଜଣ ଯୁବକ ଏତେ ବଡ ସାହସ କଲେ କାହିଁକି? ମୂଳ କଥା ହଉଛି ସରକାରଙ୍କର ନିଷ୍କ୍ରିୟତା। ସରକାର ଏଇ ଯୋଉ ପ୍ରସଙ୍ଗ ରହିଛି, ମହିଳାମାନଙ୍କ ପ୍ରତି ଅସଦାଚରଣ କରିବା, ମହିଳାମାନଙ୍କୁ ଅପହରଣ କରିବା, ମହିଳାମାନଙ୍କ ଦୁଷ୍କର୍ମ କରିବା, ଗଣଦୁଷ୍କର୍ମ କରିବା, ୟାକୁ ସରକାର ଏକ ସାଧାରଣ, ଯଦିଓ ଏହା ସାଂଘାତିକ ଘଟଣା, କିନ୍ତୁ ସରକାର ଏକୁ ସାମାନ୍ୟ ଘଟଣା ଏବଂ ସାଧାରଣ ଘଟଣା ଭାବେ ଗ୍ରହଣ। ଦ୍ୱିତୀୟ କଥା ହଉଛି ଯେ ଯୋଉ ଯୋଉମାନେ ଏଇ ଘଟଣା ସବୁ ଘଟଉଛନ୍ତି, ସେମାନଙ୍କ ପ୍ରତି ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏପର୍ଯ୍ୟନ୍ତ ନଉନାହାନ୍ତି। ଫାଶୀ ଦେଇ ଦଉନାହାନ୍ତି, କଣ ଅସୁବିଧା ହେଇଯିବ? ଦୁଇ ଚାରିଟା କରନ୍ତୁ ନା, ଦେଖିବେ କିଛି ତ ଡର ତ ଲୋକଙ୍କ ମନରେ ରହିବ ନା, ଲୋକ ତ ଏମିତି କରିବେନି। ଆଉ ତୃତୀୟ କଥା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଅପରାଧୀ ମାନେ ଯୋଉମାନେ ଦୁଷ୍କର୍ମ କରୁଛନ୍ତି ବା ଯୋଉମାନେ ଗଣଦୁଷ୍କର୍ମ କରିବାକୁ ସାହସ କରୁଛନ୍ତି, ସେମାନଙ୍କ ମାଇଣ୍ଡରେ ଗୋଟେ ଜିନିଷ ପ୍ରବେଶ କରିଛି ଯେ ଏ ସରକାର ହଉଛି ଦୁଷ୍କର୍ମକାରୀ ସପକ୍ଷବାଦୀ ସରକାର। ଯେମିତିକି ଆପଣଙ୍କର ବାବୁ ବଜରଙ୍ଗୀ ଯଦି ଯାଇକି କହିବେ ଯେ ମୁଁ ଜଣେ ମୁସଲିମ ଗର୍ଭବତୀ ମୁସଲିମ ମହିଳା ପେଟରୁ ମୋ ଖଣ୍ଡା ଧାରରେ ଯଦି ତାର ଛୁଆଟାକୁ ଟାଣି ଆଣିବି, ତାହେଲେ ମୁଁ ନିଜକୁ ରାଣା ପ୍ରତାପ ବୋଲି ଅନୁଭବ କରିବି, ତା ଉପରେ କୌଣସି ଆକ୍ସନ ନିଆଯିବ ନାହିଁ। ଆସାରାମ ବାପୁ ଏତେ କେଳେଙ୍କାରୀରେ ସମ୍ପୃକ୍ତ ରହିବେ, ତାଙ୍କ ଉପରେ କୌଣସି ଆକ୍ସନ ନିଆଯିବ ନାହିଁ। ରେବନ୍ନା, ତାଙ୍କର ଯୋଉ ପ୍ରଜ୍ୱଳ ରେବନ୍ନା, ସିଏ ଏତେ ସବୁ ଭିଡିଓ କରିବେ, ସିଏ ତାଙ୍କ ଉପରେ କୌଣସି ଆକ୍ସନ ନିଆଯିବ ନାହିଁ। ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ କଣ ରାଜ କୁନ୍ଦ୍ରା, ସିଏ ବିଭିନ୍ନ ପ୍ରକାରର ଭିଡିଓ କରିବେ, ତାଙ୍କୁ ଅଣାହବ। ତାଙ୍କ ପତ୍ନୀ ଏବେ ନୂଆ ନୂଆ ସନାତନୀ ହେଇଛନ୍ତି, ସନାତନୀ ହେଲେ ସବୁ ମାଫ। ଯୋଉମାନେ ବିଲକିସ୍ ବାନୁର ରେପ୍ ଥିଲେ, ସେମାନଙ୍କୁ ଆଣିକି ଫୁଲମାଳ ଦିଆଯିବ। ତ ଇଏ ଗୋଟେ ପ୍ରକାର ସମାଜକୁ ବାର୍ତ୍ତା ଦଉଛି। ଇଭେନ ରାମ ରହିମ କଥା ମଧ୍ୟ ନିଅନ୍ତୁ। ତ ସରକାର, ଲୋକ ଦେଖୁଛନ୍ତି ଯେ ଯୋଉମାନେ ରେପ୍ କରୁଛନ୍ତି, ଯୋଉମାନେ ଗ୍ୟାଙ୍ଗ ରେପ୍ କରୁଛନ୍ତି, ସେମାନେ ଓଲଟା ସରକାର ସେମାନଙ୍କ ପ୍ରତି କଠୋର ମନୋଭାବ ମାନେ ପ୍ରଦର୍ଶିତ ନ କରିକି ବା କଠୋର ମନୋଭାବ ନ ଆପଣେଇକି ଓଲଟା ସେମାନଙ୍କୁ ରିୱାର୍ଡ ଦଉଛନ୍ତି। ତେଣୁ ସେମାନେ ଭାବୁଛନ୍ତି ରେପ୍ କି ଗ୍ୟାଙ୍ଗ ରେପ୍ କଲେ କିଛି ହବାର ନାହିଁ, ତେଣୁକରି ସେମାନଙ୍କର ସାହସ ବଢୁଛି। ଇଏ ଏକ କାରଣ, ଏହା ଇମିଡିଏଟ କଜ୍। ଏବଂ ସେକେଣ୍ଡାରୀ କଜ୍ ହେଉଛି ଯେ ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେଇ ସେଇ ରାଜ୍ୟରେ ହଠାତ୍ ଆପଣ ଦେଖିବେ ଲ ଆଣ୍ଡ ଅର୍ଡର ସିଚୁଏସନଟା କମ୍ପ୍ଲିଟଲି ଡିଷ୍ଟ୍ରୟ ହେଇଯାଉଛି। ତାର ପ୍ରଚ୍ଛଦ ପଟରେ କାରଣ ଲ ଆଣ୍ଡ ଅର୍ଡର ଡିଷ୍ଟ୍ରୟ ମାନେ ହତ୍ୟା କରିବା, କରିବା, ଗ୍ୟାଙ୍ଗ କରିବା, ଦିନ ଦ୍ୱିପହରେ ଗୁଳି ମାରିବା, ଖଣ୍ଡା ତଲୱାର ଚଲେଇବା, ଯାହା ଓଡ଼ିଶାରେ ଏବେ ହଉଛି, ତାର ପ୍ରଚ୍ଛଦ ପଟରେ ଗୋଟେ ବଡ ଷଡଯନ୍ତ୍ର ରହିଛି। ସେ ଷଡଯନ୍ତ୍ର ହଉଛି କଣ ନା ଲୁଟ୍। ଲୁଟ୍। ଭାରତରୁ ଚାରିଟା ଜିନିଷ ଆଖି ବନ୍ଦ କରିକି ଲୁଟ୍ ହଉଛି: ଖଣି, ପାଣି, ଜଙ୍ଗଲ, ଜମି। ଇଏ ସବୁ ହଉଛି ମୌଳିକ କଥା। ଇଏ କଥାକୁ ଘୋଡେଇବା ପାଇଁ, ଛୁପେଇବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଡିଷ୍ଟ୍ରୟ କରିଦିଅ, ବାସ୍ ବିରୋଧୀଙ୍କୁ ଲଗେଇ ଦିଅ। ଦ୍ୱିତୀୟ କଥାଟି କଣ? ଏବେ ବେରୋଜଗାରୀ ଅଛି, ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କ କଥା ଅଛି, ଇଏ ତମାମ ପ୍ରସଙ୍ଗ ରହିଛି। ଏଥିରୁ ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନ କରେଇ ଦିଅ, ତାପରେ ଡିଷ୍ଟ୍ରୟ କରିଦିଅ, ଆଉ ବିରୋଧୀ ମାନଙ୍କୁ ସେଇ ଲ ଆଣ୍ଡ ଅର୍ଡର ଡିଷ୍ଟ୍ରୟ ପଛରେ ଲଗେଇ ଦିଅ, ବାସ୍ ସରକାର ଚୁପଚାପ ରହିଗଲା। ଆଉ ଥାର୍ଡ ପଏଣ୍ଟ ହଉଛି କଣ, ଯୋଉମାନେ ମାନେ ମୋଦିଆ ବିନ୍ଦୁରେ ସବୁ ଆକ୍ରାନ୍ତ ଅଛନ୍ତି, ମିଡିଆ ହାଉସ କରିକି ବସିଛନ୍ତି, ଆମେ କହୁଛୁ ମୋଦିଆ ବିନ୍ଦୁର ଆକ୍ରାନ୍ତ, ସେମାନେ କଣ କରିବେ? ଆପଣଙ୍କୁ ମାନେ ବୁଝେଇବେ ସବୁ। ମତେ ତ ଲାଗୁଛି ଆଉ କେତେ ଦିନ ଗଲେ ମିଡିଆ ଯୋଉମାନେ ଅଛନ୍ତି, ମୋଦିଙ୍କର ଚାମଚା, ଗୋଦି ମିଡିଆ, ସବୁ ମିଡିଆ ନୁହେଁ, ଗୋଦି ମିଡିଆ, ପର୍ଟିକୁଲାର ଗୋଦି ମିଡିଆ, ଆଉ କେତେ ଦିନ ଗଲା ପରେ ବୋଧ ହୁଏ ବୁଝେଇବ ଯେ ବେନିଫିଟ ସବୁ କଣ। ହଁ, ଏମାନେ ସବୁ ଏମିତି I wash କରନ୍ତି। ମତେ ଲାଗୁଛି, ମୁଁ ଆଉ ଥରେ ରିପିଟେଡଲି କହୁଛି ଯେ ଆଉ କିଛି ଦିନ ଗଲା ପରେ ଯୋଉମାନେ ଗୋଦି ମିଡିଆ, ପର୍ଟିକୁଲାର ଗୋଦି ମିଡିଆ, ସେମାନେ ଯେମିତି ଡିମନିଟାଇଜେସନର ଆପଣଙ୍କୁ ବେନିଫିଟ ବୁଝେଇଲେ, ଯେମିତି ଆପଣଙ୍କ କରୋନା ଟୀକାର ବେନିଫିଟଟା ବୁଝଉଥିଲେ ଏବଂ ଏପଷ୍ଟିନ୍ ଫାଇଲର ବେନିଫିଟଟା ବୁଝେଇଲେ ଏବଂ ଇଥନଲର ବେନିଫିଟଟା ବୁଝଉଛନ୍ତି, ଠିକ ସେମିତି ଆଉ କେତେ ଦିନ ଗଲେ ଇଏ ଗୋଦି ମିଡିଆ ଆପଣଙ୍କୁ ବୁଝେଇବ ବେନିଫିଟ। ଇଏ ହଉଛି କଥା। ତେଣୁ ମୂଳ କଥା ହଉଛି ଯେ ଓଡ଼ିଶାରେ ଏଭଳି ଘଟଣା ହବା ଉଚିତ ନୁହେଁ। ମତେ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ବାଘଙ୍କୁ ସୁରକ୍ଷା ଦିଆଯାଉଛି, ଗାଈଙ୍କୁ ସୁରକ୍ଷା ଦିଆଯାଉଛି। ଆପଣ ଦେଖନ୍ତୁ, ଗାଈଙ୍କୁ ସୁରକ୍ଷା ଦେବା ପାଇଁ ସରକାର କେତେ ବଡ଼ ପଦକ୍ଷେପ ନେଉଛନ୍ତି। ମାନେ ଆମେ ମାନେ ଓଡ଼ିଶାରେ ଜନ୍ମ ହେଇଛୁ ମହିଳା ହେଇକି, ଝିଅ ହେଇ ବୋଲି କଣ ଗାଈ ଠାରୁ ବି ଆମ ଜୀବନ ହୀନ? ଆମକୁ ସୁରକ୍ଷା ଦିଆଯିବନି? ପକ୍ଷୀକୁ ମାନେ ସମ୍ମାନ ଦିଆଯାଉଛି ଆଜ୍ଞା। ଚିଲିକାରେ ଯୋଉ ପକ୍ଷୀ ଆସୁଛନ୍ତି, ତାଙ୍କୁ ଏ ସରକାର ସମ୍ମାନ ଦଉଛି, ଗାଈକୁ ସମ୍ମାନ ଦଉଛି, ବାରମ୍ବାର କହୁଛି, ବାଘକୁ ସମ୍ମାନ ଦଉଛି। କୋଉ ଗୋଟେ ବାଘୁଣୀ ମରିଗଲା ଯେ ତାକୁ ନ୍ୟୁଜର ହେଡଲାଇନ କରିକି ତା ପାଇଁ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛି ସରକାର। କିନ୍ତୁ ସମସ୍ତଙ୍କ ଆଖି ସାମ୍ନାରେ ଗୋଟେ ଝିଅକୁ ମାନେ 6 ଜଣ ଯୁବକ ଜଣକ ପରେ ଜଣେ ତାକୁ କରୁଛନ୍ତି, ବ୍ରୁଟାଲି କରୁଛନ୍ତି, ଇଏ ଏକ ସଭ୍ୟ ସମାଜର କଥା। ମାନେ ଭାବିଲା ବେଳକୁ ସେ ପିକ୍ଚର ମାଇଣ୍ଡକୁ ଯେତେବେଳେ ଆସିବ, ଆପଣ ମଧ୍ୟ ମାନେ ବିକୃତ ମାନସିକତାର ମାନେ ଆଡ଼କୁ ଯିବେ ହେରି। ଇଏ ହେଉଛି କଥା, ମାନେ କହିବାକୁ ବି ଖରାପ ଲାଗୁଛି। ତ ସରକାର ଭାବୁଛନ୍ତି ଯେ ଓଡ଼ିଶାର ବା ଏ ରାଜ୍ୟର ମହିଳା ଆଉ ଝିଅମାନେ ଗାଈ ଠାରୁ ବି ହୀନ, ପଶୁ ଠାରୁ ବି ହୀନ। ଇଭେନ୍ ବୁଲା କୁକୁରଙ୍କ ପାଇଁ ମଧ୍ୟ ଆସିକିରି ଡାକ୍ତର ଆସିକି କ'ଣ ଟିକେ ହେଲେ ଇଞ୍ଜେକ୍ସନ ଦଉଛି, ଔଷଧ ଦଉଛି, କିନ୍ତୁ କୌଣସି ଝିଅ ହେଲେ ସରକାର ତାକୁ ସିରିୟସଲି ନେଉନାହାନ୍ତି। ମୁଁ ବାରମ୍ବାର କହୁଛି, ଗୋଟେ ବୁଲା କୁକୁରର ଯଦି ଟିକେ ଅସୁସ୍ଥ ହେଇଗଲା, ଫୋନଟେ କଲେ ତାକୁ ଇଞ୍ଜେକ୍ସନ ଦେବା ପାଇଁ ସରକାର ତତ୍ପର, କିନ୍ତୁ ଗୋଟେ ଝିଅଟା ରେପ୍ ହଉଛି, ସରକାର କହୁଛନ୍ତି ଏଇଟା ଗୋଟେ ସାମାନ୍ୟ ଘଟଣା। ତାମାନେ ଗୋଟେ ରୋଗିଣା କୁକୁର ଠାରୁ ବି ଗୋଟେ ଓଡ଼ିଶାରେ ଗୋଟେ ମହିଳା, ଗୋଟେ ଝିଅର ଜୀବନ କ'ଣ ଏତେ ତୁଚ୍ଛ ହେଇଯାଇଛି ସରକାର ପାଇଁ? ସରକାର କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି?
ଆଉ ଗୋଟେ କଥା ମଧ୍ୟ ଏଠି ଉଠୁଛି ଯେ ଯଦି ଆମେ ଗଣଦୁଷ୍କର୍ମ କଥା ଚିନ୍ତା କରିବା, ଇଏ କୋଉଠି ନା କୋଉଠି ମାନେ ଆମ ମାନେ ପୁରୁଷମାନଙ୍କର ନିଶାସକ୍ତ ଅବସ୍ଥା ମଧ୍ୟ ୟା ପାଇଁ ଗୋଟିଏ କାରଣ। ଏବଂ ଆପଣ ମଧ୍ୟ ଜାଣିଛେ, ଆମେ ସମସ୍ତେ ଜାଣିଛୁ ଯେ ସରକାର ସପ୍ତାହେ ତଳେ ନିଶା ମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି ଏବଂ ନିଶା ମୁକ୍ତି ଅଭିଯାନ ଆରମ୍ଭ କରିବାର ଠିକ୍ ସପ୍ତାହେ ବିତି ନାହିଁ, ଆମେ ଏମିତି ଘଟଣା ଦେଖିବାକୁ ପାଇଲେଣି। ତେବେ ଇଏ ନିଶା ମୁକ୍ତି ଅଭିଯାନରେ ପୋଲିସ କରୁଛି କ'ଣ ଏବଂ ପୋଲିସ ପେଟ୍ରୋଲିଂ କୋଉଠି ରହୁଛି, କେମିତି ଜାଣିପାରିଲେନି ଗୋଟେ ଝିଅକୁ ଏତେ?
ଇଣ୍ଟରେଷ୍ଟିଂ କଥା ଯେ ଆପଣ ନିଶାମୁକ୍ତି କହିଲେ, ସରକାର ନିଜେ କହିଲେ ଯେ ନିଶାମୁକ୍ତି ଅଭିଯାନ ସେଇ ପଇସାରେ ଚାଲିବ ଯୋଉ ପଇସାଟା ମଦ ବିକ୍ରିରୁ ଆସିବ। ଅର୍ଥାତ୍ ମଦ ପିଅ, ପୁଣି ନିଶାସକ୍ତ ହୁଅ, ପୁଣି ଯାଇକି ଟ୍ରିଟମେଣ୍ଟ ହୁଅ। ମାନେ ଗୋଦରା କୋଡ଼େ ଯେତେ ମାଡ଼େ ସେ। ସରକାରଙ୍କର ମାନେ ଏ କଥାଟା କହିଲେ ଖରାପ ଲାଗିବ ଆପଣଙ୍କୁ, କିନ୍ତୁ ଆମର ଏଇଟା ଲୋକାଲ ଲାଙ୍ଗୁଏଜ, ଆମର ଏଇଟା କମନ ୱାର୍ଡ, ଆକୁ ଆମେ ଖରାପ କେହି ଭାବୁନା, ଏ ୱାର୍ଡ ଆମେ କହୁ। ରାଜାକୁ ପାଳ ଚୁଣ୍ଟା ମନ୍ତ୍ରୀ ଯାହା, ଇଏ ବ୍ୟବସ୍ଥା ହେଉଛି ସେ। ଓକେ, ତେଣୁକରି ନିଶା ନିଶ୍ଚିତ ରୂପେ ଗୋଟେ ଫ୍ୟାକ୍ଟର। ମୂଳ କଥା ହେଉଛି ପ୍ରତ୍ୟେକ ଦିନ ଡ୍ରଗ୍ସ ଧରା ହେଉଛି। ଡ୍ରଗ୍ସ ଆସୁଛି କୋଉଠୁ? ଏଇ ଯୋଉ ଖୁଚୁରା ଆଉ ଖୁଚୁରା ବେପାରୀ ଆଉ ଖୁଚୁରା ଡ୍ରଗ୍ସ ମିଳୁଛି, ତ ସ୍ୱର୍ଗରୁ ତ ଏମିତି ମାନେ ଇନ୍ଦ୍ର ଏମିତି ଝାଡ଼ି ଦେଇନଥିବେ ଡ୍ରଗ୍ସ ଗୁଡ଼ାକ, ବ୍ରହ୍ମା ଏମିତି ବିଳି ବିଳେଇକିରି ଏମିତି ହାତ ଦେଖେଇ ଦେଇଥିବେ କି ବାହାରି ଯାଇଥିବ ଡ୍ରଗ୍ସ ଗୁଡ଼ାକ। ତା ମାନେ ଡ୍ରଗ୍ସ ଆସୁଛି, ଆର କିଙ୍ଗପିନ୍ ପ୍ରତ୍ୟେକ ଜିଲ୍ଲାବାରି ଅଛି ଏବଂ ପର୍ଟିକୁଲାର ଜେଲରୁ ଅପରେଟ୍ ହେଉଛି। ସରକାର ଜାଣିପାରୁନାହାନ୍ତି? ଏ ଖୁଚୁରା ଡ୍ରଗ୍ସ ଧରୁଛନ୍ତି, ଏ ଖୁଚୁରା ଡ୍ରଗ୍ସ ବେପାରୀକି ଧରୁଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା, ଓଡ଼ିଶା ପୋଲିସ ଯେଉଁ ଡ୍ରଗ୍ସ ଧରିବ, ତାର ପରିମାଣଟା ଏମିତି ଦର୍ଶେଇବ ଯେମିତି ସେ ଜେଲରୁ ବାହାରି ପାରିବ। ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ପର୍ଯ୍ୟନ୍ତ, ଓଜନ ପର୍ଯ୍ୟନ୍ତ ଡ୍ରଗ୍ସ ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବେଲ୍ ମିଳିବ, କିନ୍ତୁ ତାଠୁ ଅଧିକା ହେଇଗଲେ ଆପଣଙ୍କୁ ନନ୍ ବେଲେବଲ୍ ୱାରେଣ୍ଟ ହେଇଯିବ। ତ ଏଇଭଳି ପୋଲିସ ଦେଖେଇବ ଯେମିତି ତାକୁ ବେଲ୍ଟା ମିଳିବ। ତାହେଲେ କାହା ଇସାରାରେ ହେଉଛି? ଚୋରା ବନ୍ଧୁକ ଆସୁଛି, କେମିତି ଆସୁଛି, ତାର ମାନେ ସୋର୍ସଟା କେମିତି? ମୋତେ ଗୋଟେ କଥା କୁହନ୍ତୁ। ସରକାର ଏସ୍ଆଇଆର୍ କରିକି ଜାଣି ପକାଉଛନ୍ତି କିଏ କୋଉ ଦଳର ସମର୍ଥକ, କିଏ କୋଉ ଜାତିର, କୋଉ ଧର୍ମର ବା କୋଉ ଗ୍ରୁପର, ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ବ୍ରାହ୍ମୀଣ, କରଣ, ତେଲି ସବୁ ଜାଣି ଯାଉଛନ୍ତି। କୋଉ ଘରେ, ତା ଘରେ ଘରେ କେତେ ଭୋଟର ତା ବି ଜାଣି ଯାଉଛନ୍ତି। ଡ୍ରଗ୍ସଟା କୋଉଠୁ ଆସୁଛି କେମିତି ଜାଣିପାରୁନାହାନ୍ତି ସରକାର? ନା ଜାଣିକି ଅଜଣା ହେଇଛନ୍ତି? ଡ୍ରଗ୍ସକୁ ଆଗ ରୋକନ୍ତୁ। ଡ୍ରଗ୍ସକୁ ଏପର୍ଯ୍ୟନ୍ତ ରୋକିଲେଣି କି? ଆଉ ଗୋଟେ କଥା ହେଲା ମଦ। ଇଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଛାତି ଫଟେଇକିରି ଚିତ୍କାର କରୁଥିଲେ ଯେ ମଦ ବନ୍ଦ କରିଦେବୁ, ମଦ ବନ୍ଦ କରିଦେବୁ, ତାଡ଼ିଦେବୁ, ଉଡ଼େଇଦେବୁ, ଭସେଇଦେବୁ। କିନ୍ତୁ ଆସିଲା ପରେ ମଦ ପରିମାଣ ବଢ଼ିଛି, ମଦ ବିକ୍ରି ବଢ଼ିଛି, ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ମଦ ବିକ୍ରିକୁ ବଢ଼େଇବା ପାଇଁ ଏକ୍ସାଇଜ ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ସଂସ୍କାର ଅଣାଯାଉଛି। କ'ଣ ପାଇଁ ଅଣାଯାଉଛି? ତ କୋଉଠି ନା କୋଉଠି ସରକାର ଜାଣିପାରୁନାହାନ୍ତି କି ରେଭିନ୍ୟୁ ଜେନେରେଟ୍ କେମିତି କରାଯାଇପାରିବ। ତେଣୁ ବିଭିନ୍ନ ପ୍ରକାରର ବେଆଇନ କାମ ସରକାର ବି କଲେଣି ଆଜିକାଲି। ଓକେ, ନିଶ୍ଚିତ ରୂପେ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଦୁର୍ଭାଗ୍ୟର କଥା, ଏଠି ପୋଲିସ ଗୋଟେ ବିଧାୟକକୁ ସୁରକ୍ଷା ଦେଇପାରୁଛି, ଏଠି ସାଂସଦକୁ ସୁରକ୍ଷା ଦେଇପାରୁଛି, ମନ୍ତ୍ରୀକୁ ସୁରକ୍ଷା ଦେଇପାରୁଛି, ଭିଆଇପିକୁ ସୁରକ୍ଷା ଦେଇପାରୁଛି, ଯେଉଁମାନେ ଢୋଙ୍ଗି ବାବା ଅଛନ୍ତି ବା ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି ତାକୁ ସୁରକ୍ଷା ଦେଇପାରୁଛନ୍ତି। ଗୋଟେ ଅନାମଧେୟ ସଂସ୍ଥା ଅଛି ଯାହାର କୌଣସି ରେଜିଷ୍ଟ୍ରେସନ ହେଇନି, ଯାହାର କୌଣସି ଅଡିଟ୍ ହେଉନି, କ'ଣ ସେଟା ଆରଏସ୍ଏସ୍ କି ଫାରଏସ୍ଏସ୍, ତାର କିଏ ଗୋଟେ କୁଜି ଫୁଜି କ'ଣ ଗୋଟେ ଆସିଲେ ତାକୁ ପ୍ରୋଟେକ୍ସନ ଦେଇପାରୁଛନ୍ତି। କିନ୍ତୁ ଏ ରାଜ୍ୟରେ ଯୋଉ ମହିଳାଟା ଜନ୍ମ ହେଇଛି, ଯୋଉ ଝିଅଟା ଜନ୍ମ ହେଇଛି, ଯୋଉ ଝିଅଟା ଏଇ ଓଡ଼ିଶାର ପାଣି ପବନରେ ବଢ଼ିଛି, ଯୋଉ ଝିଅଟିର ବାପ ଟିକସ ଦାତା, ତାକୁ କାହିଁକି ସରକାର ସୁରକ୍ଷା ଦେଇପାରିବ ନାହିଁ? ପ୍ରଶ୍ନ ହେଉଛି ଯେ ତମେ ସମସ୍ତଙ୍କୁ, ବ୍ୟବସାୟୀଙ୍କୁ ସୁରକ୍ଷା ଦଉଛ, ତମେ ଶିଳ୍ପପତିଙ୍କୁ ସୁରକ୍ଷା ଦଉଛ, ନେତାଙ୍କୁ ଦଉଛ, ବିଧାୟକକୁ ଦଉଛ, ମନ୍ତ୍ରୀଙ୍କୁ ଦଉଛ, ସାଂସଦକୁ ଦଉଛ, ବାବାକୁ ଦଉଛ, ସାଧୁକୁ ଦଉଛ, ମାନେ ଦାରାସିଂଙ୍କୁ ବି ତମେ ଧର ପ୍ରୋଟେକ୍ସନ ଦେଇଦବ, ଯିଏକି ମାନେ ମର୍ଡରର, କିନ୍ତୁ ତମେ ଏ ରାଜ୍ୟର ଝିଅଟାକୁ ପ୍ରୋଟେକ୍ସନ ଦେଇପାରୁନ, ଯିଏ ଏଇଠି ବଢ଼ିଛି, ଜନ୍ମ ହେଇଛି, ବଢ଼ିଛି, ପାଣି ପବନ ସହିତ ଯାହାର ସଂଶ୍ଳିଷ୍ଟ ରହିଛି, ଯିଏ ସଂଶ୍ଳିଷ୍ଟ ରହିଛି, ଯାହାର ବାପା ମା ଠୁ ଆରମ୍ଭ କରି କେତେ ପୁରୁଷ ଟିକସଦାତା ଅଛନ୍ତି, ତାକୁ କାହିଁକି ସରକାର ସୁରକ୍ଷା ଦବ ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ସରକାରର ଦାୟିତ୍ୱ ନା ନାହିଁ ସୁରକ୍ଷା ଦେବା? କାହିଁକି ସରକାର ଦେବେନି? ଯଦି ସୁରକ୍ଷା ଦେଇପାରିବେ ନାହିଁ, ତାହେଲେ ସରକାରରେ ରହିବାର କୌଣସି ଆବଶ୍ୟକତା ନାହିଁ। ଯଦି ପୋଲିସ ବିଭାଗ ଗୋଟେ ଝିଅକୁ ସୁରକ୍ଷା ଦେଇପାରିବ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ କାହିଁ ଗୃହ ବିଭାଗ ରଖିବେ? ନୈତିକତା ଦୃଷ୍ଟିରୁ ତାଙ୍କୁ ଟିକେ ଲାଜ ସରମ ଯଦି ଥିବ, ତାହେଲେ ଛାଡ଼ିଦେବା ଉଚିତ। ଛାଡ଼ି ଦିଅନ୍ତୁ ନା। କିନ୍ତୁ ନା, ଛାଡ଼ିବେନି। ଏଠି ଆମେ ବାରମ୍ବାର କହିଛୁ, ଏଠି ଓଡ଼ିଶାରୁ ଖଣି ଚୋରି କଲ, ଆମେ ଓଡ଼ିଶାର ସୁଟ୍ ବୁଟ୍ ପିନ୍ଧା, ନିଜକୁ ଏଜୁକେଟେଡ ଦର୍ଶାଉଥିବା, ନିଜକୁ ସମ୍ଭ୍ରାନ୍ତ ବଂଶୀୟ ଦେଖାଉଥିବା, ସମାଜର ପଥ ପ୍ରଦର୍ଶକ ସାଜିଥିବା ବ୍ୟକ୍ତିମାନେ ନୀରବ ରହିଲେ। ପାଣି ଚୋରି ହେଲା, ସେଇ ଭଦ୍ରମୁଖା ବ୍ୟକ୍ତିମାନେ ନୀରବ ରହିଲେ। ସେମିତି ଜଙ୍ଗଲ ଚୋରି ହେଲା, ଜମି ଚୋରି ହେଲା, ପାନ ଚୋରି ହେଲା, ମୀନ ଚୋରି ହେଲା, ଧାନ ଚୋରି ହେଲା, ସବୁ କ୍ଷେତ୍ରରେ ଓଡ଼ିଶା ନୀରବ ରହିଲା, ପାଟି ଖୋଲିଲାନି। ଆଉ ଆଜି ଓଡ଼ିଶାର ଝିଅଙ୍କର ଇଜ୍ଜତ ଚୋରି ହେଉଛି, ଆଉ ଆଜି ଏ ସମାଜ, ଭଦ୍ର ମୁଖା ପିନ୍ଧା ସମାଜ ଚୁପ୍ ରହିଛି। ଆଠୁ ଭଳି ଆଉ ନିନ୍ଦା ବିଷୟ କିଛି ନାହିଁ। ବୋଧ ହୁଏ ଆଗାମୀ ଦିନରେ ଯୋଉ ଇତିହାସ ଲେଖାଯିବ, ସେ ଇତିହାସ ଏଇ ସମାଜକୁ ପ୍ରଶ୍ନ କରିବ ଯେ ତମ ଆଖି ସାମ୍ନାରେ ଗୋଟେ ଓଡ଼ିଆ ଝିଅକୁ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ, ମାନେ ଦୁଷ୍କର୍ମ ନୁହଁ, ଗଣ ଦୁଷ୍କର୍ମ ଭଳିଆ କୁତ୍ସିତ ଘଟଣା ଘଟାଗଲା, ଆଉ ଆପଣମାନେ ସବୁ ଚଷମା ଲଗେଇକି ବସିକି ଦେଖୁଥିଲେ। ଯେମିତି କୁରୁସଭାରେ ସମସ୍ତେ ବସିକି ଦେଖୁଥିଲେ, ଇଏ ସେମିତି ବସିକି ଦେଖୁଛନ୍ତି। ଆ ପରିଣାମ କ'ଣ ଆପଣ ଭାବନ୍ତୁ। ସିଏ ତ ଧୃତରାଷ୍ଟ୍ର, କିନ୍ତୁ ଯୋଉମାନେ ଦର୍ଶକ ଥିଲେ ସେମାନେ କ'ଣ କରୁଛନ୍ତି? ସେମାନେ କାହିଁ ଆବାଜ ଉଠାଉନାହାନ୍ତି? ଓଡ଼ିଆ ଓଡ଼ିଆ ବୋଲି ଅସ୍ମିତା କହିକି ଛାତିରେ ଛାତି ପିଟି କାନ୍ଦୁଥିବା ଲୋକମାନଙ୍କର ଆଜି ମୁହଁ କାହିଁ ବନ୍ଦ ଅଛି? କ'ଣ ପାଇଁ ୟାକୁ ପ୍ରତିବାଦ କରୁନାହାନ୍ତି? କାହିଁକି ମାସ୍ ଆନ୍ଦୋଳନ ହଉନି? ଏ ଘଟଣାକୁ ନେଇକିରି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ମହିଳାମାନଙ୍କୁ ସୁରକ୍ଷାର ଆବଶ୍ୟକତା ଅଛି। ସମସ୍ତଙ୍କୁ ସୁରକ୍ଷା ମିଳୁଛି ତ ମହିଳାମାନଙ୍କୁ ବି ସୁରକ୍ଷା ମିଳିବାର ଆବଶ୍ୟକତା ଅଛି। ଆ ପାଇଁ କାହିଁକି ସାଧାରଣ ଲୋକମାନେ ରାଜରାସ୍ତାକୁ ଓହ୍ଲଉନାହାନ୍ତି? ଟିକେ ଟିକେ କଥାରେ କ'ଣ କହୁଛନ୍ତି ନା ବିରୋଧୀ ଦଳ କରୁ। ବିରୋଧୀ ଦଳ ଯଦି ସବୁ କରିବ, ତମେ କ'ଣ କରିବ? ତମର କିଛି ଦାୟିତ୍ୱ ନାହିଁ? ଖାଲି ବିରୋଧୀ ଦଳର କାମ ଅଛି? You are a tax payer. ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଟ୍ୟାକ୍ସ ପେୟର। ତାଙ୍କ ଝିଅର କଥା କ'ଣ ପାଇଁ ଅପେକ୍ଷା କରିଛନ୍ତି? ମୁଁ ବୁଝିପାରୁନି, ଓଡ଼ିଶା କୋଉ ଦିନକୁ ଅପେକ୍ଷା କରିଛି ଯେ ତାଙ୍କ ସିଚୁଏସନ କେବେ ଆସିବ? ଯେମିତି ଗୋଟେ ଆମେ ଦେଖୁଥିଲୁ ଯେ "ମେରା ନମ୍ବର କବ ଆଏଗା", ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିବା ନା ଏବେଠୁ ବନ୍ଧ ବାନ୍ଧିବାର ଆବଶ୍ୟକତା ଅଛି? ଏବେଠୁ ଏ କଥାର, ଏଇ ଯୋଉ ଘୃଣ୍ୟ କଥା, ଇଏ ଯୋଉ କୁତ୍ସିତ କଥା, ଏଥିରେ ବ୍ରେକ୍ ଲଗେଇବାର ସମୟ ଆସୁଛି। କେତେ ଦିନ ଚୁପ୍ ରହିବ ଓଡ଼ିଶା? କାହିଁକି ଚୁପ୍ ଅଛନ୍ତି? ଟିକେ ଟିକେ କଥାରେ କ'ଣ ନା ବିରୋଧୀ ଦଳ ଆସୁନି, ବିରୋଧୀ ଦଳ କାହିଁକି କଲାନି, ବିରୋଧୀ ଦଳ ଚୁପ୍ ହେଇଗଲା। ଆମେ ତ ବାରମ୍ବାର ଉଠଉଛୁ। ଆଟଲିଷ୍ଟ ଓଡ଼ିଶାବାସୀ ଆଖି ଖୋଲନ୍ତୁ, ଓଡ଼ିଶାବାସୀ ରାଜରାସ୍ତାକୁ ଆସନ୍ତୁ। ଏ ସରକାରକୁ ଚୁଜ୍ କରିଛନ୍ତି ନା, ସରକାରକୁ ବି ପ୍ରଶ୍ନ ପଚାରନ୍ତୁ, ସରକାରକୁ ନିଜ ଝିଅର ସୁରକ୍ଷାର ଦାବି କରନ୍ତୁ ଯେ ସରକାର, ଆମେ ତୁମକୁ ବାଛିଛୁ, ତୁମେ ଆମ ଝିଅକୁ ସୁରକ୍ଷା ଦିଅ। ରୋଜଗାର ତ ଦେଲନି, ସବୁ ତ ହରିଲୁଟ କଲ, ଦରଦାମ ତ ବଢେଇଲ, ଚାକିରି ଦେଲନି, କିଛି କଲନି, ଆଟଲିଷ୍ଟ ସୁରକ୍ଷା ଟିକେ ଦିଅ। ତା ବି ସମାଜ ପଚାରିବନି, ଓଡ଼ିଶା ପଚାରିବନି ସରକାରଙ୍କୁ? ସମସ୍ତେ ଚୁପ୍ ହେଇଯିବେ, ଆମେ ବି ଚୁପ୍ ହେଇଯିବୁ। ଆମକୁ ବି ପ୍ରେସର କରାହଉଛି, ତମେ ଚୁପ୍ ରୁହ। ଆମେ ଯଦି ଏ ବିଷୟରେ କିଛି କଥା ଉଠଉଛୁ ସାମାଜିକ ଗଣମାଧ୍ୟମରେ, ତାହେଲେ ଜିଚ୍ଛା ତାକିରେ ଗାଳି ଗୁଲଜ କରୁଛନ୍ତି, ଓପନଲି ଧମକ ଦଉଛନ୍ତି। ମତେ ତ କେହି ଜଣେ ଧମକ ଦେଇଥିଲା ଯେ କୁଆଡ଼େ ମତେ ଜାଳିଦବ ବୋଲି। କି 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 ପାଗଳାମି! ଦବୁ, ଜାଳି ଦବୁ, what is this? ଆମେ ବି ମୁହଁ ବନ୍ଦ କରିଦେବୁ, ଆମେ ବି ଚୁପ୍ ହେଇଯିବୁ। ଯୋଉମାନେ ଚୁପ୍ ରହୁଛନ୍ତି, ମୁଁ ମାନେ ମୋ ପାଖରେ ସେମାନଙ୍କ ପାଇଁ କୌଣସି ଭାଷା ନାହିଁ। ମାନେ ଅନ୍ତତଃ ପକ୍ଷେ ଏଇ ପ୍ରସଙ୍ଗରେ ଯୋଉମାନେ ନୀରବ ରହୁଛନ୍ତି, ସେମାନେ ନପୁଂସକଠୁ ବି ଆହୁରି ହୀନ।
ଆୱାଜ ଉଠାନ୍ତୁ। ସେ ଝିଅ ଆମ ଏ କେବଳ ଏ ରାଜ୍ୟର ଝିଅ, ମାନେ ସେ ତା ବାପା ମାଙ୍କର ଝିଅ କହିକି ଆମେ ଖସିଗଲେ ହବ ନାହିଁ। ସିଏ ରାଜ୍ୟର ଝିଅ। ରାଜ୍ୟର ଝିଅ ମାନେ ଆମ ସମସ୍ତଙ୍କର ଝିଅ। ସମସ୍ତେ ପାଟି ଖୋଲିବା ଉଚିତ। କାହିଁ ଖୋଲିବେନି? କାଲି ତା ସହିତ ହେଇଛି, ମାନେ ଆଜି ତା ସହିତ ହେଇଛି, କାଲି ଆମ ଝିଅ ଘରର ଝିଅ ସହିତ ହବ, କାଲି ମୋ ସହିତ ହବ, କାଲି ଆପଣଙ୍କ ଭଉଣୀ ସହିତ ହବ। କିଏ ଜାଣିଛି କାଲି? କିଏ ଦେଖିଛି? ଆୱାଜ ଉଠିବା ଦରକାର, ରାଜରାସ୍ତା ଆସିବା ଦରକାର, ଓଡ଼ିଶା ବନ୍ଦ ହେବା ଦରକାର, ଅଖା ଚକା ବନ୍ଦ ହେବା ଦରକାର। ଇଏ ଏକ ସାମାନ୍ୟ ଘଟଣା ନୁହେଁ, ଏକ ସାଂଘାତିକ ଘଟଣା। ଏଇ କଥା ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ମହିଳା ସୁରକ୍ଷା ସବୁଠୁ ବଡ଼ କଥା। ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି। କେରଳାରେ ଆପଣ ଜାଣିଛନ୍ତି, ନାଙ୍ଗେଲିକୁ ତ ବେଶ ଭଲ ଭାବେ ଜାଣିଥିବେ। ନାଙ୍ଗେଲି ଜଣେ ଦଳିତ ମହିଳା। ସେତେବେଳେ ତତ୍କାଳୀନ ରାଜା, ରାଜା ଗୋଜା ନା, ସେତେବେଳେ କହିଲେ ଯେ ଯୋଉମାନଙ୍କର, ଯୋଉ ଦଳିତ ମହିଳାଙ୍କର ମାନେ ବକ୍ଷ ବଡ଼, ସେମାନେ ଅଧିକ କର ଦେବେ, ଯୋଉମାନଙ୍କର ବକ୍ଷ ସାନ ସେମାନେ କମ୍ କର ଦେବେ, ଯୋଉମାନେ କର ଦେବେ ନାହିଁ ସେମାନେ ଉପର ପାର୍ଟଟା ଓପନ ରଖିବେ, ଯୋଉମାନେ କର ଦେବେ ସେମାନେ ଘୋଡ଼େଇ ହେବେ। ନାଙ୍ଗେଲି ଗୋଟେ ସାହସୀ ଝିଅ ଥିଲେ। ନାଙ୍ଗେଲି କହିଲେ ଯେ ସେ କର ଦେଲେ ନାହିଁ, ସେ କଭର କରିକି ଗଲେ କାମ କରିବାକୁ। ସେ ତ ସାଧାରଣତଃ ଦଳିତ ପରିବାରର, ଯାଇକି ବିଲବାଡ଼ିରେ କାମ କରନ୍ତି, ଶ୍ରମିକ ଭାବରେ କାମ କରନ୍ତି। ସେ କାମ କରିବାକୁ ଗଲେ, ରାଜାଙ୍କ ଲୋକ ଦେଖିଲେ, ଆସିକି କମ୍ପ୍ଲେନ୍ କଲେ ଯେ ନାଙ୍ଗେଲି କଭର କରିକି ଯାଉଛି, ଅଥଚ ରାଜାଙ୍କୁ ଟିକସ ଦେଲେ। ରାଜା କହିଲେ, ଯାଅ ତାଙ୍କର ଟିକସ ନେଇକି ଆସିବ। ଯୋଉ ପୁରୁଷକୁ ଜଣେ ମହିଳା ଜନ୍ମ ଦେଇଛି, ସେଇ ପୁରୁଷମାନେ ଯାଇକି ନାଙ୍ଗେଲି ଦୁଆରେ କହିଲେ, କର ଦିଅ, ତୁମେ କ'ଣ ପାଇଁ ମାନେ କଭର କରିକି ରଖୁଛ, ତୁମ ଶରୀରକୁ ଢାଙ୍କିକି କାହିଁକି ରଖୁଛ? ନାଙ୍ଗେଲି ନ ଡରିକି ଯାଇକି ଘର ଭିତରକୁ ନିଜ ବକ୍ଷ ନିଜେ କାଟିକିରି, ଦାରେ କାଟିକି ଆଣିକି ଧରେଇ ଦେଲେ। କହିଲେ, ନିଅ ତମ କର, ଥିଲେ ତ କର ମାଗିବ ନା। ତ ଇଏ ଆନ୍ଦୋଳନ ହେଲା, ଗୋଟେ ମହିଳା ଆନ୍ଦୋଳନ କଲା। ତାପରେ ଇଏ କଥା ସାରା ବିଶ୍ୱରେ ପ୍ରକଟ ହେଲା, ଖାଲି ଭାରତ ନୁହେଁ, ବିଶ୍ୱରେ ପ୍ରକଟ ହେଲା ଏବଂ ଏଭଳି ଏକ କୁତ୍ସିତ କର ପ୍ରଥାର ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ମହିଳାଙ୍କୁ ସ୍ୱାଭିମାନର ସହିତ, ସମ୍ମାନର ସହିତ ବଞ୍ଚିବା ପାଇଁ ଅଧିକାର ମିଳିଲା। ତ ସେମିତି ଓଡ଼ିଶାର ମହିଳାଟା କ'ଣ ପାଇଁ ନିର୍ଭୟରେ ରାତି ଅଧରେ ନିର୍ଦ୍ୱନ୍ଦ୍ୱରେ ବିନ୍ଦାସ ହେଇକି ଯିବା ଆସିବା କରିପାରିବ ନାହିଁ? ଆ ପାଇଁ ତ କେହି ଜଣେ ସ୍ୱର ପୋଡ଼ି ଉଠେଇବ ନା ଉଠେଇବେନି କେହି? ସମସ୍ତେ ଚୁପ୍ ହେଇଯିବେ। ଆଉ ଯିଏ ଉଠଉଛି ତାକୁ ଏମାନେ IT cell କରିକି ଗାଳିଗୁଲଜ କରୁଛନ୍ତି। ସିଏ ତାକୁ ତ 6 ଜଣ ପୁରୁଷ ରେପ୍ କଲେ, ଗ୍ୟାଙ୍ଗ ରେପ୍ର ସେ ଝିଅ ଶିକାର ହେଲା। କିନ୍ତୁ ବାସ୍ତବିକ କଥା ଆମମାନଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳର, ବିଜୁ ଜନତା ଦଳ ହଉ କି କଂଗ୍ରେସ ଦଳର ଯୋଉ ମହିଳା କାର୍ଯ୍ୟକର୍ତ୍ତାଟି ଏ କଥାକୁ ନିନ୍ଦା କରୁଛି କି ଆ ଉପରେ କୌଣସି ପ୍ରତିବାଦ ବା ପ୍ରତିକ୍ରିୟା ରଖୁଛି ସାମାଜିକ ଗଣମାଧ୍ୟମରେ, ତାକୁ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରାଯାଉଛି, ଇଏ କ'ଣ ଗଣବଳାତ୍କାରଠୁ କିଛି କମ୍ କି? ତ ସିଧାସଳଖ ଭାବରେ ସରକାର ଏଥିରେ ଇନଭଲ୍ଭ ହେଲେ। ସେ କହୁଛନ୍ତି ଏମିତି ଗାଳି ଦିଅ ହୁଅନ୍ତୁ, ତାମାନେ କାହାର କେହି କିଛି କହିବେନି, ସମସ୍ତେ ଚୁପ୍ ରହିବେ। ତମେ ଯେକୌଣସି ମହିଳାକୁ ଯାହା ନାହିଁ ତା କହିଦବ, ଯୋଉଠି ନେଇ ସେଠି ଟେକି ନେଇଯିବ। ମାନେ କି କ'ଣ ଚାଲିଛି ରାଜ୍ୟରେ କିଛି ଜଣା ନାହିଁ। ମୁଁ ଆଶ୍ଚର୍ଯ୍ୟ ହଉଛି। କେହି କାହାକୁ ଗୋଟେ ଟେକି ନେଇଯାଉଛି, କେହି କାହାକୁ ଅପହରଣ କରିଦେଉଛି, କେହି କାହାକୁ ଦୁଷ୍କର୍ମ କରିଦେଉଛି, କେହି କାହା ଭିଡ଼ିଓ ଉତ୍ତୋଳନ କରିଦେଉଛି। ଉଦଳାରେ ଘଟଣା ଆପଣ ଦେଖନ୍ତୁ, 8 ତାରିଖରେ ଯୋଉ ଘଟଣା ଘଟିଥିଲା ଉଦଳାରେ ଗୋଟେ ନାବାଳିକାକୁ, ନାବାଳିକା ପ୍ରଥମ କଥା, ନାବାଳିକାକୁ ଅପହରଣ କରାହେଲା। ଅପହରଣ କରିସାରିଲା ପରେ ତା ସହିତ ଦୁଷ୍କର୍ମ କରାହେଲା। ଦୁଷ୍କର୍ମ ସମୟରେ ଭିଡ଼ିଓ ଉତ୍ତୋଳନ କରାହେଲା, ପୁଣି ସେ ଭିଡ଼ିଓକୁ ସାର୍ବଜନୀନ କରାହେଲା। ପାଞ୍ଚଟା, ମାନେ ଗୋଟିଏ କେସ୍ରେ ପାଞ୍ଚଟା ଦିଗ: ନାବାଳିକା, ଅପହରଣ, ଦୁଷ୍କର୍ମ, ଭିଡ଼ିଓ ଉତ୍ତୋଳନ ଏବଂ ଭିଡ଼ିଓକୁ ସାର୍ବଜନୀନ କରିବା। ଛୋଟିଆ କଥା ଆପଣଙ୍କୁ ଲାଗୁଛି? ଆପଣଙ୍କ ଘରେ ଯଦି ହେଇଥାନ୍ତା, ଆପଣ ସୁଇସାଇଡ୍ କରିଦେଇଥାନ୍ତେ। ସମ୍ଭାଳି ପାରିବେ ଏସବୁ ଅପମାନ? କେମିତି ମୁଣ୍ଡ ଟେକିକି ଆପଣ ବାଟ ଚାଲିବେ? କହିବେ, ଏଇ ସେଇ ଯୋଉ ଝିଅଟା ରେପ୍ ହେଇଥିଲା ତା ଭାଇ ଯାଉଛି, ହେଇ ଯୋଉ ରେପ୍ ହେଇଥିଲା ସବୁ ଝିଅଟା ତା ବାପା ଯାଉଛି। ଇଏ ଯୋଉ ସାମାଜିକ ବ୍ୟାଧି, ସେ ଝିଅ ଯୋଉ ମେଣ୍ଟାଲି ଟ୍ରମାରେ ରହିବ, ୟା ପାଇଁ ସରକାର ଦାୟୀ ନୁହଁ? ସରକାରଙ୍କୁ କ'ଣ ଏଇଥିପାଇଁ ଭୋଟ ଦେଇଥିଲେ ଲୋକ? ସରକାରଙ୍କୁ ଗାଦିରେ ଏଇଥିପାଇଁ କ'ଣ ଲୋକ ବସେଇଥିଲେ ଯେ ଏଇ ସବୁ ଟ୍ରମାରେ ରହିବେ, ଏଇ ସାମାଜିକ ବାସନ୍ଦରେ ରହିବେ, ଏଇ ସବୁ ସମସ୍ୟା ଭୋଗିବେ ଏଇଥିପାଇଁ? ଖବର କାଗଜ ଖୋଲିଦେଲା ବେଳକୁ ନା କ'ଣ ନା କୋଉଠି ଗୋଟେ ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି। କ'ଣ ଆଶ୍ଚର୍ଯ୍ୟ କଥା! ମାନେ ବହୁତ କଷ୍ଟ ହଉଛି। ମାନେ ଆପଣ ଖୋଲୁ ଖୋଲୁ ଏତେ ଘଟଣା ଘଟି ଯାଉଛି ଝିଅମାନଙ୍କ ସହିତ, ଆପଣ ଆଶ୍ଚର୍ଯ୍ୟ ହେବେ। ତ ସରକାରଙ୍କର ଦାୟିତ୍ୱ ନା ନାହିଁ ଏସବୁକୁ ବ୍ରେକ୍ ଦେବା? ଯଦି ସରକାର ପୋଲିସକୁ କାମରେ ଲଗେଇବେ ଯେ ତୁ ମାସିକ କେତେ ବଟି ଦବୁ, ସେ ବଟି ଆଦାୟରେ ଲାଗିବ ନା। ଏବଂ ଆଶ୍ଚର୍ଯ୍ୟ ହେବେ ଯେ ମାନେ ଅଘୋଷିତ ଟେଣ୍ଡର, ଯେ ତୁ ଯଦି ସେ ଥାନାକୁ ଯିବୁ କେତେ ଦବୁ, ସେ ଥାନାରେ ବେଶୀ କ୍ରାଇମ୍ ହୁଏ ତୁ କେତେ ଦବୁ। ଇଏ ଗୋଟେ ପୁରା ଟେଣ୍ଡର, ଅଘୋଷିତ ଟେଣ୍ଡର, ଏତିକି ଟଙ୍କା ହେଲେ ତୁ ସେଇଠିକି ଯିବୁ, ସେତିକି ଦବୁ। ସେ କୋଉଠୁ ଆଣିବ? ପୋଲିସଟା କୋଉଠୁ ଆଣିବ? କୋଉଠୁ ଆଣିବ?
ଏଇ ଡ୍ରଗ୍ସ ମାଫିଆଙ୍କୁ ଛାଡ଼ିବ, ଗଞ୍ଜେଇ ମାଫିଆଙ୍କୁ ଛାଡ଼ିବ, ବନ୍ଧୁକ ମାଫିଆଙ୍କୁ ଛାଡ଼ିବ, ରେପ୍ ବାଲାଙ୍କୁ, ରେପିଷ୍ଟଙ୍କୁ ଛାଡ଼ିବ, ଏଇଆ ତ ସବୁ କରିବ, ଦଣ୍ଡ କୋହଳ କରିବ। ତ ସରକାର ମଧ୍ୟ ଏଥିପାଇଁ ଦାୟୀ। ସବୁ କ୍ଷେତ୍ରରେ ସରକାର ହିଁ ଦାୟୀ। ଯଦି ଆଜି ଓଡ଼ିଶାର ଅବସ୍ଥା ଏମିତି ହେଇଥାଏ, ଯଦି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଥାଏ, ଯଦି ଆଜି ମହିଳାମାନେ ଅସୁରକ୍ଷିତ ହେଇଥାନ୍ତି, ଯଦି ଆଜି ବେରୋଜଗାର ବଢ଼ିଥାଏ, ଯଦି ଆଜି ଦରଦାମ ବଢ଼ିଥାଏ, ସବୁଥିପାଇଁ ସରକାର ଦାୟୀ। ସରକାର ମାନି ନିଅନ୍ତୁ, ସେ ହେଉଛନ୍ତି ଅପାରଗ, ଅଯୋଗ୍ୟ, ତାଙ୍କ ଦ୍ୱାରା ଖଡ଼ା ବି ସିଝେନି।
ଶେଷ ପ୍ରଶ୍ନ ଏହା ଯେ ଏହାର ସମାଧାନ କ'ଣ? ସରକାରଙ୍କର ପରିବର୍ତ୍ତନ କରିବା ନା ନାଇଁ ସରକାରଙ୍କୁ ଏଇ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଗୋଟିଏ ନୂଆ ଆଇନ ଆଣିବାର ଆବଶ୍ୟକତା ରହିଛି, ନା ଏ ସରକାରକୁ ପରିବର୍ତ୍ତନ କରିବାର ଆବଶ୍ୟକତା?
ଦେଖନ୍ତୁ, ସରକାରକୁ ଯିଏ ଆସୁଛି ତାର ମନୋବୃତ୍ତି ସେଇ ପ୍ରସଙ୍ଗରେ କ'ଣ? ଏ ସରକାରର ମନୋବୃତ୍ତି ପ୍ରଥମ ମହିଳା, ଏମାନଙ୍କର ସୃଷ୍ଟି ଯୋଉଠି ହୋଇଛି ଆରଏସ୍ଏସ୍ରୁ, ସେମାନେ ମହିଳା ବିରୋଧୀ। ତେଣୁକରି ଏ ସରକାର ମହିଳାଙ୍କ ସପକ୍ଷରେ, ମହିଳାଙ୍କ ସୁରକ୍ଷା ସପକ୍ଷରେ, ମହିଳାଙ୍କ ସମ୍ମାନ ସପକ୍ଷରେ କିଛି ଆଇନ ଆଣିବ ଆଶା କରିବା ଭୁଲ। ଯଦି ସରକାର ଆଣିପାରିବନି, ତାହେଲେ ସରକାର ରହିବ କାହିଁକି ଏ ଦଳ? ତ ଆନ୍ସର is very clear କି ସରକାରକୁ ହଟେଇବାକୁ ପଡ଼ିବ। ଏ ସରକାରକୁ ହଟେଇକିରି ନୂଆ ସରକାର ଆଣିବାକୁ ପଡ଼ିବ, ଯାହା ଲୋକଙ୍କ ପାଇଁ ହବ। ଖାଲି ଆମେ ଲୋକଙ୍କ ପାଇଁ କହିବୁ, କିନ୍ତୁ ଜୋକ ଭଳିଆ ଲୋକଙ୍କ ରକ୍ତ ଟାଣିବୁ, ଆଉ ସେମିତି କ'ଣ ଦରକାର? ଆବଶ୍ୟକତା ନାହିଁ ନା। ତେଣୁକରି ଏ ସରକାରକୁ ପରିବର୍ତ୍ତନ କରିବା। ଏମିତିରେ ବି ଏ ସରକାରକୁ କେହି ପସନ୍ଦ କରୁନାହାନ୍ତି, ଏ ସରକାରକୁ କେହି ଭଲ ପାଉନାହାନ୍ତି, ଏ ସରକାରକୁ କେହି ସିରିୟସଲି ନେଉନାହାନ୍ତି। ସୁଭଦ୍ରା ଯୋଜନା 5000 ଟଙ୍କା ଯୋଉଦିନ ପାଉଛନ୍ତି ସେଇଦିନ ଖୁସି, ତାପରଦିନ କହୁଛନ୍ତି ଏଇଟା ପାଗଳ ଗୁଡ଼ାକ, ଏଇଟା ରାଜ୍ୟ ଚଲେଇ ଆସୁନାହିଁ। ମୁଁ କହୁନି, ଲୋକ କହୁଛନ୍ତି। ତ ସରକାରର ଷ୍ଟାଣ୍ଡାର୍ଡ ଅବିକା ଏଇଆ। ଲୋକଙ୍କ ଦୃଷ୍ଟିରେ ସରକାର ବର୍ତ୍ତମାନ ଗୋଟେ ଜୋକ୍, ମାନେ ଲୋକମାନେ ସରକାରକୁ ଗୋଟେ ଜୋକ୍, କମିକ୍ସ ଭାବରେ ଗୋଟେ ଗ୍ରହଣ କରୁଛନ୍ତି। ତେଣୁକରି କୋଉଠି ଯୋଉଠି ନା ଏଠି ସେଠି ସବୁଠି ଗୋଟେ କଥା ହଉଛନ୍ତି, ହେ ହେଇକି ହସିକି ଉଡ଼େଇ ଦଉଛନ୍ତି, ହେ ଏଗୁଡ଼ା କ'ଣ ପାରିବେ ମ? ତା ଅର୍ଥ ଓଡ଼ିଶାର ଲୋକ ଭାରତୀୟ ଜନତା ପାର୍ଟିର ସରକାରକୁ ସିରିୟସଲି ନେଉନାହାନ୍ତି। ଆଉ ଏମାନେ ମଧ୍ୟ ଜାଣିଛନ୍ତି ଯେ ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି ଆଉ ଗାଦିରୁ ହଟେଇଦେବେ, ନିଶ୍ଚିତ ରୂପେ ହଟେଇଦେବେ। ତେଣୁ ଏମାନଙ୍କଠୁ ମହିଳା କିଛି ଗୋଟେ ଆଶା କରିବା ଭୁଲ। କିନ୍ତୁ ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଏଇ ଯେଉଁ ଘଟଣା ସବୁ ଘଟୁଛି, ରେପ୍ ହଉ କି ଗ୍ୟାଙ୍ଗରେପ୍ ହଉ, ତା ପାଇଁ କୌଣସି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ତାକି ଭବିଷ୍ୟତରେ ଆଉ ଯେମିତି ଏଭଳି ଘଟଣା ନ ହୁଏ। ଆବଶ୍ୟକତା ପଡ଼ିଲେ ଫାଶୀର ଦଣ୍ଡବିଧାନ କରନ୍ତୁ, କ'ଣ ହେଇଯାଉଛି? ଗୋଟେ ଝିଅର ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ମାନେ ଅନ୍ଧାରକୁ ପେଲିଦେବା, ଯିଏ ପେଲି ଦଉଛି ତାକୁ ସେମିତି ଦୁନିଆରୁ ହଟେଇ ଦେଲେ ଅସୁବିଧା କ'ଣ? ତା ଗୋଟେ ଝିଅ ପାଇଁ ଯଦି ଦୁନିଆଟା ରହିଲାନି, ତାହେଲେ ଯୋଉ ବ୍ୟକ୍ତିଟା ଏସବୁ କରିଛି ତା ପାଇଁ କାହିଁ ଦୁନିଆ ରହିବ? ତାକୁ ବି ଫାଶୀ ଦଣ୍ଡ ଦିଆଯାଉ, କ'ଣ ଅସୁବିଧା ହେଉଛି? ଫାଶୀ ଦଣ୍ଡ ଦିଆଯାଉ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ, ପ୍ରତିକ୍ରିୟା ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆଇନଜୀବୀ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ସୋନାଲି ସାହୁ। ପ୍ରତିକ୍ରିୟା ରଖୁଥିଲେ ଏବଂ ଆମେ ଆଲୋଚନା କରୁଥିଲେ, ପୁଙ୍ଖାନୁପୁଙ୍ଖ ଭାବରେ ସବୁ ସମ୍ପର୍କରେ ଆଲୋଚନା କଲେ, କାହିଁକି ଗଣଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ କାହିଁକି ବଢୁଛି, ସରକାରଙ୍କର ଏ ନେଇ ଆକ୍ସନ କ'ଣ, ସେ ସବୁ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରକୃତରେ କୋଉଠି ନା କୋଉଠି ସରକାରଙ୍କର ଭୁଲ ରହୁଛି, ଆଇନ ପ୍ରଣୟନ କରିବାରେ ଅବହେଳା ରହୁଛି ବା ଯୋଉ ଦୁଷ୍କର୍ମ ହେଉଛି ବା ରାଜ୍ୟରେ ବା ଦେଶରେ ଯୋଉ ଘଟଣା ଘଟୁଛି ବା ଯୋଉ କ୍ରାଇମ୍ ଗୁଡ଼ିକ ଘଟୁଛି, ସେ ଉପରେ ସରକାର ଗୁରୁତ୍ୱ ଦଉନାହାନ୍ତି। ସରକାର କେବଳ ପିସି ଉପରେ ଗୁରୁତ୍ୱ ଦଉଛନ୍ତି ବୋଲି ମ୍ୟାଡ଼ାମଙ୍କର କହିବା କଥା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଯୋଉ ଗଣଦୁଷ୍କର୍ମ ହେଉଛି ବା ବର୍ତ୍ତମାନ ରାଜ୍ୟରେ ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ପାଇଁ ଦାୟୀ କିଏ? ସରକାର ଦାୟୀ ନା ଲୋକଙ୍କର ମାନସିକତା ଦାୟୀ ନା ସରକାରଙ୍କର ଆଇନ ପ୍ରଣୟନ କରିବାରେ କୋଉଠି ନା କୋଉଠି ଅସୁବିଧା ରହିଛି ବା ସରକାର ଠିକ ଭାବରେ ଆକ୍ସନ ନେଇପାରୁନାହାନ୍ତି ବା ପୋଲିସ ସବୁ କାର୍ଯ୍ୟ କରିବାରେ ବିଫଳ ହେଉଛି? ଏସବୁର ମତାମତ ଆପଣମାନେ ନିଶ୍ଚିତ ଆପଣମାନଙ୍କ ମୂଲ୍ୟବାନ ମତାମତ ଆମକୁ ନିହାତି ଜଣାଇବେ ଏବଂ ଆଜିର ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାଇବେ। ଏହି ଚର୍ଚ୍ଚା ସହିତ ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।